ତମ ଘର?
ମୋ ଘର ହଉଛି ମାମୁଁ ଘର।
ମାମୁଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଆ ଝିଅର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଗତକାଲି ଜୋରରେ ପୁରା ବର୍ଷା ହେଇଛି। ତ ଆମେ ଆମ୍ବ ଗଛ ପାଖକୁ ଯିବା, କେତେ କ'ଣ ଆମ୍ବ ଝଡ଼ିଛି କି ନାହିଁ ଦେଖିବା। ଆମ୍ବ ଆକ୍ଚୁଆଲି ଝଡ଼ିଛି କି ନାହିଁ ଦେଖନ୍ତୁ। ଆମ୍ବ ଗଛ, ଇଏ ଆମ୍ବ ଗଛଟା ଦେଖିପାରୁଥିବେ। ଆମ୍ବ କାହିଁ ଜଣାପଡ଼ୁନି, ଟିକେ ରୁହନ୍ତୁ ଦେଖିବା। ଆମ୍ବ ମାଙ୍କଡ଼, ସବୁ ମାଙ୍କଡ଼ ଖାଇ ଦେଉଛନ୍ତି। ହଁ ମିଷ୍ଟର ସାଗର, କୁଆଡ଼େ ଯାଇଥିଲ ଚୁଟି କାଟିବାକୁ? ଆମ୍ବ କାହିଁ? ଆମ୍ବ ଜଣା ପଡ଼ୁନି ସେମିତି। ନାଇଁ, ଆମ୍ବ ସବୁ ମାଙ୍କଡ଼ ଖାଇଦେଲେ। ସକାଳୁ ନେଇଯାଇଛୁ କିରେ? ଆଁ, ଆରେ କୁଆଡ଼େ ଯାଇଥିଲ? ଲୁଗା କାଚୁଥିଲ ସତରେ? ନାଇଁ ମ, ଦେଖିବା ଦେଖିବା। ଲୁଗା ଫୁଗା କାଚି ସାରିଲଣି? କାଚିବ? ହଁ।
ଚପଲ ଲାଗିନି, କଣ ଘରକୁ ପଳେଇ ଯାଉଛ?
ହଁ ମ, ଭିତରକୁ ଟିକେ ପଳେଇ ଆସିଲି। ଚାଲ। ହଁ, ଲୁଗା କାଚିବ ଖୁସି ଆଜି, ଲୁଗା କାଚିବ ଦେଖିବା।
ବେକାରିଆ କଥା କୁହନି।
ହଁ, ଚାଲ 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 ଚାଲ।
କଥା ତ, ଲୁଗା ଗୁରା କାଚିବା ଭାରି ଖୁସି କଥା। ତମେ ଗୋଟେ ଗୋଟେ କାଚି ଦଉନ।
ଆମେ ଗଜପତି ନୁହଁ, ଆମେ ଗଜପତି ନୁହଁ, ତମେ ଗଜପତି, ତମେ କାଚିବ। କୁଆଡ଼େ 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 ଯାଉଛ? ଆମ୍ବ କାଲି ରାତିରୁ ଆମ୍ବ ଆଜି ଥିବ ଏବେ। ଆମ୍ବ ଗୋଟେ ଆଉ ଦୌଡ଼ିଲାଣି। ଚାଲ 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 ଚାଲ, ଆମ୍ବ ଅଛି।
ଆମ ଘରେ, ଆମ ଘରେ।
ତମ ଘରେ?
हमारा ଘରେ।
ତମର ଘରେ? ଚାଲ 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 ଚାଲ। କାଇଁ ଆମ୍ବ କାଇଁ? ନାଇଁ, ମାଙ୍କଡ଼ ସବୁ ଖାଇ ପକେଇ ଦେଇଛନ୍ତି, ଆଉ ନାହିଁ ଗଛ। ହଁ, ଗଛରେ ଆମ୍ବ ଅଛି ତ? କାଇଁ ଗଛରେ ଆମ୍ବ ନାହିଁ? ତୁ ନେଇ ରଖିଦେଇଛୁ ଘରେ? ହଁ ହଁ।
ଏ ଗଛ ଦେଖ।
ଦେଖିଆ।
ପୁରା ପେନ୍ଥା ଦେଖିଛି।
ତୁ ରାତିରେ ଗୋଟେଇଲୁ ନା ଏଇ ସକାଳୁ ସକାଳୁ ଗୋଟେଇଲୁ?
ଏ ରେ, ଏଟା ପାଚିନି ବା।
ଏଇଟା ପେନ୍ଥା ଅଛି, ଦେଖିବେ।
ତମ ଘର? ହଁ, ଯିବା ଯିବା ଯିବା। ବେ ହେ, ଇଏ ସବୁ ଆମ୍ବ ନେଇ ରଖିଦେଇଛି। ମୁଁ କହୁଛି ଗଛରେ କାହିଁ ଆମ୍ବ ନାହିଁ।
କେତେବେଳେ ଗୋଟେଇ ପକେଇଲୁଣୁ ନେଇକି?
ବଢ଼ିଆ ଆମ୍ବ, ବଢ଼ିଆ ବଢ଼ିଆ, ରେଡି ରେଡି।
ଏ ମୁଣ୍ଡ ବାଟି।
ଆମ୍ବ ଗୋଟେଇ ପାରୁନି।
ତମେ ଆମ୍ବ ଗୋଟେଇ ପାରୁନ? ଏ ଆମ୍ବ ଗୋଟେଇକି ନେଇଯାଅ। ବଡ଼ ଗଛ ଆମ୍ବ। ଚୁଟି କାଟିଲୁ? ଦେଖିଆ। ପୁରା ହନୁ କଟ।
ବେଲା ପକେଇକି କାଟି ଦେଲା ପରିକା ଦେଖା ହଉଛି।
ପୁରା ତ ଆଉ ପୁରା ପାତିଆ କଟ କାଟିଛି। ଆଉ ଏ ହେଉଛି ମିଷ୍ଟର ସାଗର ଚୁଲବୁଲ ପାଣ୍ଡେ। ଏ ସାଗରର ଛେଳି। ସାଗର ତମ ଛେଳି? ହଁ, ତା ନାଁ କ'ଣ? ଗାଲୁଆ, ପୁରା ଏକ ନମ୍ବର ଗାଲୁଆ। ତ ଖୁସି ଗଲେଣି ଲୁଗା ଧୋଇବାକୁ, ଦେଖିବା ଯିବା। ଆଉ ହଁ, ଲୁଗା ଫୁଗା। ଏ ଲୋ ବାବା, ଏ ଗଛରେ ବାତାବି ହେଇଛି, ବହୁତ ବାତାବି। ଏସ୍ ଏସ୍, ମୁଁ ଗୋଟେ ସୁଟ୍ କରିବି। ଆମ ଗାଁରେ କିଏ ଲୁଗା ଧୋଇଥିଲା? ଓଇ ଓଇ ଖୁସି, ଓଇ, ତମ ଗାଁରେ କିଏ ଲୁଗା ଧୋଇଥିଲା?
ନା।
ଆଁ, ଆଉ ଯାଅ ଯାଅ ଯା। ସକାଳୁ ଉଠି ମୁଣ୍ଡିଆ ମାରୁଛ ମୋତେ?
ମୁଣ୍ଡିଆ ଛେନାଗୁଡ଼ ଖାଇବ।
ଛେନା ଗୁଡ଼ ନା ପୋଡ଼?
ସକାଳୁ ଉଠି ତ ଏତେ କାମ କରୁଛ, ମୁଣ୍ଡିଆ ଖାଇବା କଣ?
ସକାଳୁ ଉଠି କାମ କରାହଉଛି।
ଆଉ ହଁ, କେତେ ଲୁଗା।
ଆଉ ତ ମାଗଣା ମାହାଳିଆରେ ଖାଇବ। ହଁ, ମତେ ଆଙ୍ଗୁଠି ଦେଖାଉଛୁ ଭାଇ। ଓ କି ଦୁଃଖ, ଓ କି ଦୁଃଖ।
ସାମ୍ନାକୁ ଯାଉନ, ମୁହଁଟା ଦେଖାଅ।
ହଁ, ଓ କି
ଗୋଟେ ଗୀତ କରିଦଉନୁ।
ଗୋଟେ ଗୀତ ହେଇଯିବ, ଓ କି ଦୁଃଖ।
ନା।
ଆଉ ବୁଢ଼ୀଙ୍କ ଭଳିଆ ବସିକି ଗୋଟେ ସଫା କଲା ଆଉ। ହାତରେ ତ ବଳ ନାହିଁ। ହଁ, ହାତରେ ତ ବଳ ନାହିଁ। ଦେଖିବା ଏଡେ ମୁହଁ ହେଲୋ ବାବା, ହଁ, ହସ ପୁରା ଝରି ପଡୁଛି ଆଉ।
ତମେ ତୋଳିକି ଭିତରେ ରଖିଦେଲନି।
ରାତିରେ ଏତେ ଜୋର ବର୍ଷା ହେଇଛି କେତେବେଳେ, ମାନେ ବର୍ଷା ଆସିଛି କେତେବେଳେ ଜାଣିନି। ମୁଁ ଉଠିକି ନଣ୍ଡା ବନେଇ ଗଲାବେଳକୁ ବର୍ଷା
ମୁଁ ଶୋଇବା ପୂର୍ବରୁ ଭାବିଲି, ଆଜି ଯଦି ବର୍ଷା ହବ ତାମାନେ ମୁଁ ଯାହା କହିବି ସେଟା ସବୁ ସତ। ସତ ତ ବର୍ଷା ହେଲା, ବିଶ୍ୱାସ କରିବନି।
ତମେ ତ ଗଜପତି ଆଉ।
ଆଜି।
ହଁ, ତମେ ତ ଭଗବାନ ହେଇଗଲ।
ମୁଁ ଶୋଇବା ପୂର୍ବରୁ
ଆଉ ନା ନା, ଆମେ ଜାଣିଛୁ, ଆମେ ଜାଣିଛୁ।
ନା, ନା।
ଥାଉ ଥାଉ, ଆଉ କିଛି କୁହନି, ଆମେ ଜାଣିଛୁ।
ଆରେ ସତ କଥା, ମୁଁ ଭାବିଲି, ମୁଁ ଆକାଶକୁ ଅନେଇକି କହିଲି, ମୁଁ କହିଲି ଯଦି ଆଜି ବର୍ଷା ଯଦି ହେଇଗଲା ତାହେଲେ ମୁଁ ଯାହା କହିବି ସେ ସତ। ସତରେ ବର୍ଷା ହେଲା।
ଯାହା କହିବ କଣ ସତ ହଉଛି?
ସତ ହେଇଯିବ। ଆଉ ଏଥର ଯାହା ଭାବି ସବୁ ସତ ହବ। ନହେଲା ଆଉ କଣ ହବ ପୁଣି?
ଏ ଖାଲି ଖାଲି ଯୁଆଡ଼େ ଯିବ ଖାଲି ଲାଗିବ ଖାଲି ଗାଲୁଆ, ସାଗର ଗାଲୁଆ।
କେତେ ମାନେ ଗୋଟେ ପ୍ୟାଣ୍ଟ 4-5 ଦିନ ପିନ୍ଧୁନ।
ହଁ।
ସବୁଦିନ ଗୋଟେ।
ଆମେ 10 ଦିନ ପିନ୍ଧିବୁନୁ, ଆମେ ଗୋଟେ ଦିନ ପିନ୍ଧିବୁ।
କେତେ ସଫା କରୁଛୁ କହିଲ?
ହଁ।
ମୁଁ ଖାଲି ଏମିତି ଥୋଇଦେବି।
ହଁ, ସଫା ତମେ କଣ କରି ଶିଖିଛ? ହଁ, ଖାଲି ଖାଇବ, ଖାଲି ଖାଇବ ତମେ।
ତମେ ଏଇଟା ଭିଡ଼ିଓ।
ଏଇ ଗାଲୁଆ, ଏଇ କଣ ମନେ ମନେ କଣ ଗଜପତି? କାଚି ପାରୁନ ଆଉ? ହଉ ହଉ ହଉ।
କାଲି ମୁଁ 10ଟା ସଫା କଲି।
କଷ୍ଟ ହେଉଛି ପାଣି ମାଡ଼ିବାରେ କଷ୍ଟ ଆ।
କାଲି ମୁଁ 10 ଟଙ୍କା ଦେଇକି ମୁଁ କାଟିବି।
ପାଇଲୁ, 10 ଟଙ୍କା ପାଇଲୁ?
ନାଇଁ ଅଛି।
ଚାଲ।
ତାପରେ ମୁଁ
ଆଉ ଇଏ ଯୋଉ ସଫା କରୁଛି ଭାଇ, ଭଗବାନଙ୍କୁ ଜଣା। ଆଜି ରୋଷେଇ କ'ଣ କରିବ? ହଁ ହଁ, ଶାଗ।
ଡାଲି।
ଶାଗ ଡାଲି ରୋଷେଇ। ତମ ଲୋକ ଏଇଟା ତ ଭଲସେ ଦଉଛ। ହଁ, ମୋ ସାର୍ଟ ପ୍ୟାଣ୍ଟ କାହିଁ ଏମିତି ମାନେ ଥୋଇ ଦଉଛ ଜଷ୍ଟ? ହଁ, କ'ଣ କହୁଛ?
ବଳ ନାହିଁ।
ବଳ ନାହିଁ? ଆଉ ବଳ କେଉଁଠି ଘରେ ଛାଡ଼ି ଦେଇକି ଆସିଛ ବଳକୁ? ହଁ, ଓ କି ଦୁଃଖ, ଓ କି ଦୁଃଖ ନା ସୁଖ? ହଁ, କ'ଣ କହୁଛ? ଦୁଃଖ? ଓ କି ଦୁଃଖ। ଯା ହଉ ଯା। କ'ଣ ସେତେବେଳୁ କହୁଛ? କାମ କରିବା ଇଚ୍ଛା ନାହିଁ, ଘରକୁ ପଳାଅ।
ଆଉ କିଛି ନା, ତମ କଥାରେ।
ଆଉ କାହା କଥାରେ?
ମୋ କଥା।
ତମ କଥା?
ମୋ ଇଚ୍ଛା ହେଲେ ମୁଁ ଘରକୁ ଯିବି, ମୋ ନ ଇଚ୍ଛା ହେଲେ ମୁଁ ଘରକୁ ଯିବିନି।
ହୁଁ, ନାଇଁ, ମୋ ଇଚ୍ଛା ହେଲେ ତମେ ଘରକୁ ଯିବ।
ଆଉ ତମ ଇଚ୍ଛାରେ କେବଳ ବାହା ହେଇପାରିବ।
ହୁଁ। ନା ନାଇଁ, ମୋ ଏତେ କଥା ହସ ପୁରା ତ ଝରି ପଡୁଛି ହସ।
କରିପାରିବନି।
ଆଉ ତମ ଗାଁରେ କିଏ ହସିଥିଲା ଏ?
ତମ ଗାଁରେ ହସୁଥିଲେ ତ ସେ ପାଇଁ ଶିଖିକି ହସିଦେଲି ଆଉ।
ହଁ। ପ୍ରତି ଉତ୍ତର, କଥା କଥାରେ ପ୍ରତି ଉତ୍ତର ପୁରା ତ।
ପ୍ରତି ଉତ୍ତର ନଦେଲେ ଖରାପ ବା।
ଖରାପ, ହଁ।
କହିବେ ବୋଉଟା ମୋ ମୋହନ ମୁହିଁଟା କିଛି କହୁନି।
କିଛି କହୁନି ନା? ହଁ, ପ୍ରତି ଉତ୍ତର।
କହିବେ ଯାହା ହଉ କିଛି ତ କହୁଛି ଆଉ।
ହଁ, ହଉ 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 ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଉ, କ'ଣ କହୁଛ? ହଁ।
କଣ କରିବି?
କ'ଣ ରୋଷେଇ କ'ଣ କରିବ କହିଲ ଆଗ?
ଶାଗ ଭଜା।
ଶାଗ ଭଜା, ପଖାଳ। ହଉ ଚାଲ, ଶାଗ ତଳିବ, ଶାଗ ତଳିବ। ହଉ ହଉ ହଁ, ଆସ।
ମୁଁ ପିଲାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ହଉ ହଉ ହଉ, ପିଲା ପାଇଁ କ'ଣ କହୁଛୁ?
ତାଙ୍କର ଝୁମ୍ କର।
ଜୁମ୍ କଣ ବହୁତ କଥାବାର୍ତ୍ତା କରୁଛୁ। ସେବା ଗାଡ଼ି ଭାଙ୍ଗିବ ବେଶୀ ଆଉ ଗୋଟେ ହଉଛି। ଦେଖ କ'ଣ ହଉଛି? ଆଁ, ତମ ନାଁ କ'ଣ?
ଟିକେ ପ୍ୟାଣ୍ଟ ପିନ୍ଧି।
ଏପଟେ ନାଁ କ'ଣ? ଆଭା ଚନ୍ଦ୍ର ବେହେରା ନା ଆଭା ବେହେରା?
ପ୍ୟାଣ୍ଟ ପିନ୍ଧେ।
ତମ ନାଁ କ'ଣ?
ଖାଇତେ।
ନା ନା, ସେ ଖାଇଯାଇଛି ଭାତ ଡାଲି।
ଭାତ ଡାଲି ଆଉ କ'ଣ?
ମୂଳରୁ ଦାନ୍ତ ନ ଶୁଣୁ।
ହାଁ, ମାଛ କୋଉଦିନ? ଗତକାଲି ଖାଇଥିଲ ନା ଆଜି? ଆଜି ଉଠିଲଣି ଆଗେ ଆଉ? କ'ଣ ମୁଣ୍ଡ ଦେଇଥିଲ? ମୁଣ୍ଡ କ'ଣ ଦେଇଥିଲ ମୁଣ୍ଡ?
ଆଜି କଣ ପିଲାମାନେ ଆସିପାରନ୍ତି?
ନା।
ଆଜି ଛୁଟି, ଅଙ୍ଗନବାଡ଼ି ଛୁଟି ଆଜି। ଆଜି ଛୁଟି ଅଙ୍ଗନବାଡ଼ି। ଦୁଇଟା ପିଲାର ମା, ଭାରି କଷ୍ଟ। ଆଉ କଣ, ଏଇ ଦି ଜଣ ପାଖରେ ଠିଆ ହବ, ଦି ଜଣ ପାଖରେ ଠିଆ ହବ। ହୁଁ, ତମ ଘର କୋଉଠି?
ମୋ ଘର ମୟୂରଭଞ୍ଜ।
ମୟୂରଭଞ୍ଜ। ତମ ଘର?
ମୋ ଘର ହଉଛି ମାମୁଁ ଘର।
ମାମୁଁ ଘର। କହିଲା ଆମ ଘର ହଉଛି ମାମୁଁ ଘର।
ମାମୁଁ ଘର।
ବାପା ନା କ'ଣ?
ବାପା ନାଁ ହଉଛି ଅରୁଣ ବେହେରା।
ମାମା ନା?
ମାମା ନାଁ ହଉଛି ସୁଭଦ୍ରା ବେହେରା।
ସୁଭଦ୍ରା ବେହେରା। ସୁଭଦ୍ରା ନା? ହଁ, ତୁତି ଗାଲେଇ। କୁଆଡ଼େ ଯିବ ଆଜି?
ମାମୁଁ।
ହଁ, ୟାର ଶୋଇବ, ଉଠିବ, ଖାଇବ, ପିଇବ ସବୁ ମାମୁଁ ଘରେ। ମାମୁଁ ଘର ଛେନା ଅଛି।
ଛେନା ଫେନା।
ଛେନା ନା ଫେନା ଚାଲା। କ'ଣ କରିବ? ଶାଗ ତୋଳିବ। କ'ଣ ଶାଗ ନା ଜାଣିଛ? ଜାଣିନ? ଖାଇଦବ ଆଉ ନା। ହଉ ହଉ, ଶାଗ ତଳ ଆଉ। ହଁ, ବାହାରେ ଯାହା ଶାଗ ହେଇ ତୋଳି ଦିଅ ଆଉ।
ଶାଗ ବୋଲି ଜାଣିଛି।
କଳମ ଶାଗ।
ତା ନାଁ ଜାଣିନା? ହଉ ହଉ ହଉ, ତଳ ତଳ। ଆଜି ପଖାଳକୁ ଶାଗ ଭଜା। ହଁ ନା ଆଉ କିଛି ହବ? ଶାଗ ଭଜା ପଖାଳକୁ। ଆଉ ତାହେଲେ ଠିକ୍ ଅଛି। ଆଉ କ'ଣ ଶାଗ ଏଇଟା? ଖଡ଼ା ଶାଗ। ଦେଖ, ଶିଖ, ୟାଠୁ ଶିଖ, ଶିଖ। ଖଡ଼ା ଶାଗ, ଖଡ଼ା ଶାଗ, ପର୍ବତିଆ ଶାଗ, ଲେଉଟିଆ ଶାଗ। ଆସ ଝିଅ। ଓଡ଼ିଆ ଝିଅ। S S. ହଉ ହଉ ହଉ, ଶାଗ ତୋଳ ଆଉ। ତ ଭିଡ଼ିଓ ଯଦି ଆମର ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର। ଆଗାମୀ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଭେଟ ହେବ। ଶାଗ ତୋଳ, ଶାଗ ତୋଳ, ଶାଗ ତୋଳ।